ଆଗକୁ ଆସୁଛି ରକ୍ଷାବନ୍ଧନ। ରକ୍ଷାବନ୍ଧନ ଭଳି ପବିତ୍ର ଦିନରେ ଏଇ ମିଠା ଚାରି ଚାନ୍ଦ ଲଗେଇଦେବ। ଆଉ ଖାସ୍ କରି ଏତେ ପସନ୍ଦ ଆସିବ। ଆଉ ହଁ, ମାତ୍ର 10 ମିନିଟ୍ରେ ବନିକି ତିଆରି ହେବ, ଏଇଟା ମୋର ଗ୍ୟାରେଣ୍ଟି। ତ ଚାଲନ୍ତୁ ନା, ଏଇ ସ୍ୱାଦିଷ୍ଟ ରେସିପିକୁ ଆମେ ଆଜି ତିଆରି କରିବା, ସେ ବି ମାତ୍ର 10 ମିନିଟ୍ରେ। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ କପ୍ ଅଟା, ଅଧା କପ୍ ସୁଜି। ଏସବୁକୁ ନେଇସାରିବା ପରେ ଏବେ ଆମେ ଏଥିରେ ଦେଇଦେବା କ୍ଷୀର। ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ, ତାହେଲେ ବି ମୋ ପାଖରେ ସଲ୍ୟୁସନ୍ ଅଛି। ହଁ, କ୍ଷୀର ଯଦି ନାହିଁ, ତାହେଲେ 2 ଚାମଚ ମିଲ୍କ ପାଉଡ଼ର ନେଇଯାଆନ୍ତୁ। ଅମୁଲ ମିଲ୍କ ଜାଣିଛନ୍ତି ନା ପାଉଡ଼ର? ତ ମିଲ୍କ ପାଉଡ଼ର ଆପଣ ଏଥିରେ ଆଡ଼୍ କରିକି ପାଣି ନର୍ମାଲି ଗୋଳିରେ, ମାନେ ପାଣିରେ ଗୋଳେଇ ନିଅନ୍ତୁ। ଯଦି କ୍ଷୀର ଅଛି, ତାହେଲେ ଆପଣ କ୍ଷୀରରେ ଗୋଳାନ୍ତୁ। ମୁଁ ଏଠି କ୍ଷୀର ସହିତ ଅମୁଲ ପାଉଡ଼ରକୁ ଆଡ଼୍ କରିଛି। ଦେଖୁଥିବେ, ଗୋଟେ ଚାମଚ ଅମୁଲ ପାଉଡ଼ର ଦେବା ଦ୍ୱାରା ନା ୟାର ଟେଷ୍ଟ ଆଉ ଟେକ୍ସଚର୍ ବହୁତ ବଢ଼ିଆ ଆସିଥାଏ। ଆଉ ବାସ୍ ଗୋଟେ କଦଳୀକୁ ଗ୍ରାଇଣ୍ଡ କରିନିଅନ୍ତୁ। ଯଦି ଆପଣ ହାତରେ ମ୍ୟାସ୍ କରିବେ ନା, ତ ସେ ଗୋଟା ଗୋଟା ହେଇକି ରହିଯିବ। ଯଦି ହାତରେ ମ୍ୟାସ୍ ନ କରିବେ, ତାହେଲେ ବହୁତ ବଢ଼ିଆ ସେ ଗ୍ରାଇଣ୍ଡରରେ ମ୍ୟାସ୍ ହେଇକି ତାର ଗୋଟେ ପେଷ୍ଟ ବାହାରିଯିବ। ଆଉ ଏବେ ଆମେ ଏଥିରେ ଅଳ୍ପ ଟିକେ ଚିନି ପକାଇ ନେବା। ଚିନିଟା ଆକ୍ଚୁଆଲି ଏଇଥିରେ ପକାଇବାଟା ଅପସନାଲ୍ ଅଟେ। ଯଦି ଆପଣ ଡାଇବେଟିସ୍ ମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଚିନିକୁ ଆପଣ ସ୍କିପ୍ ବି କରିପାରିବେ। ଏଇଥିରେ, ଖାସ୍ କରି ଏଇଥିରେ, ମାନେ ବ୍ୟାଟରରେ ଚିନି ନ ପକାଇଲେ ବି ଚଳିବ। ଏବେ ଆମେ କ'ଣ କରିବା? ଭଲ ଭାବରେ ୟାକୁ ମିକ୍ସ କରିନେବା। ଦେଖିପାରୁଥିବେ, ୟାର କନସିଷ୍ଟେନ୍ସି ଏଇଭଳିଆ ଭାବରେ ରଖିବେ। ଏବେ ଆମେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ଆମେ ନେଇଯିବା ବର୍ତ୍ତମାନ କିଛି ଚିନି। କଡ଼େଇରେ ଚିନି ଦେଇଦେବା। ଆପଣ ଚିନି ବଦଳରେ ଗୁଡ଼ର ବି ୟୁଜ୍ କରିପାରିବେ, ବଟ୍ ଚିନି ଦେଲେ ନା ତା'ର ଟେଷ୍ଟଟା ଟିକେ ବହୁତ ବଢ଼ି ଯାଇଥାଏ ଗୁଡ଼ ଅପେକ୍ଷା। ଦେଖିବେ, ଗୋଟେ ତା'ର ଚାଷନୀ, ବାସ୍ ଟିକେ ହାତକୁ ଅଠା ଅଠା, ଚାଷନୀ ଦରକାର ନାହିଁ, ହାତକୁ ଟିକେ ତେଲିଆ ତେଲିଆ ଅଠା ଅଠା ଲାଗିଲେ ଆପଣ ତାକୁ କାଢ଼ି ନେବେ। ତେଲକୁ ପୁରା ହାଇ ହିଟ୍ରେ ଗରମ କରିବେ, ଠିକ୍ ଅଛି? ତାପରେ ଏଥିରେ ବ୍ୟାଟରକୁ ପକାଇବେ। ଗୋଟେ ଜାଗାରେ ବ୍ୟାଟର ପକାଇବେ, ଖେଳିବେନି। ଏଇଭଳିଆ ମାନେ ଆପଣ ବନାନ୍ତୁ, ଦେଖିବେ ଆପଣଙ୍କ ମାଲପୁଆ ପ୍ରଥମ ଥରରେ ହିଁ ପୁରା ପରଫେକ୍ଟ ବନିବ। ତ ହଁ ଫ୍ରେଣ୍ଡସ୍, ଆଜି ଆମେ ବନାଉଛେ ମାଲପୁଆ, ଯେଉଁଟାକି ଓଡ଼ିଶାର ଫେମସ୍ ମିଠା। ଆଉ ଖାସ୍ କରିକି ବାହାଘର ଭୋଜିମାନଙ୍କରେ ତ ମାଲପୁଆ ହେବାଟା କମ୍ପଲସରି। ଏବେ ଆମର ଏଠି ଗୋଟେ ପୁଆ ବନିକି ରେଡ଼ି। ୟାକୁ ଆମେ କ'ଣ କରିବା ନା କାଢ଼ିକି ଡାଇରେକ୍ଟ ପକାଇ ନେବା ଶିରାରେ। ଶିରାରେ ପକାଇକି ଆପଣ ତାକୁ ରଖିବେନି, ବା ସାଙ୍ଗେ ସାଙ୍ଗେ ଏପଟ ସେପଟ କରିକି ଥରେ ଖାଲି ଓଲଟେଇ ନେବେ। ଓଲଟେଇ ଦେଇକି ଆପଣ ତାକୁ କାଢ଼ିକି ଗରମା ଗରମ ପରସି ଦେବେ। ଦେଖିବେ, ଭାଇ ବି ଆପଣଙ୍କର ଖୁସି ହେଇଯିବେ, ଘର ପରିବାର ଲୋକ ବି ଖାଇକି ଆପଣଙ୍କର ବାଃ ବାଃ କରିବେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଏଇଭଳିଆ ଭାବରେ ମୁଁ ସବୁଯାକ ମାଲପୁଆ ବନେଇକି ତିଆରି କରି ନେଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ମୋ ଚ୍ୟାନେଲକୁ ସବ୍ସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ହାପି ରାକ୍ଷୀ ପୂର୍ଣ୍ଣିମା।